ଫ୍ରେଣ୍ଡସ୍।
ହାଇ ଫ୍ରେଣ୍ଡସ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ଆମ ୱେଟ୍ ଲସ୍ ଚ୍ୟାଲେଞ୍ଜର ଡେ 4। ଆଉ ଆଜି ହେଉଛି ନନ୍ଦୁର happy birthday. Happy birthday, Nandu.
Thank you.
Happy birthday, Nandu.
Thank you. ଆଉ ଆଙ୍କ ଚ୍ୟାନେଲରେ ହେଇଯାଇଛି 100 ସବସ୍କ୍ରାଇବର। କଂଗ୍ରାଚୁଲେସନ୍ ଆଙ୍କୁ କରିବେ, ଫୁଲ୍ ସପୋର୍ଟ କରିବେ।
ଆଉ ଆମର ଏବେ ୱାର୍କଆଉଟ୍ ସରିଯାଇଛି। ଚାଲନ୍ତୁ ଦେଖିବା ଆଜିର ୱାର୍କଆଉଟ୍ କେମିତି କ'ଣ ରହିଛି ଆଉ ଆଜିର ଡାଏଟ୍ ସବୁ ମୁଁ କିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜିର କେମିତି କ'ଣ ଡାଏଟ୍।
ତ ଏଇଠି ଆମେ ଆସିକି ମର୍ଣ୍ଣିଂରୁ ଉଠିକି ଏକ୍ସରସାଇଜ୍ ଆଜି ଷ୍ଟାର୍ଟ କରିଦେଇଥିଲୁ, ଯେଉଁଟାକି ଅଲରେଡ଼ି 5:45ରୁ। ତ ମୁଁ ୟା ପୂର୍ବରୁ ଜଲ୍ଦି ଏକ୍ସରସାଇଜ୍ ଷ୍ଟାର୍ଟ କରିପାରୁନି, କାହିଁକିନା ମୋତେ ରାତିରେ ଶୋଇବାରେ ଲେଟ୍ ହେଇଯାଉଛି। ତ ମୁଁ ମର୍ଣ୍ଣିଂରୁ ବହୁତ ଜଲ୍ଦି ଉଠି ବି ପାରୁନି। ଯଦି ବି ଉଠୁଛି, ତ ଟିକେ କାମ ବି ରହୁଛି। ତ ସେଥିପାଇଁ ମୁଁ ଏକ୍ସରସାଇଜ୍ ମୋର 5:45ରୁ ଆଜି ଷ୍ଟାର୍ଟ କରିଛି। ଆଉ ଆଜି ହେଉଛି ନନ୍ଦୁର ବର୍ଥଡ଼େ, ତ ତାଙ୍କୁ ଆପଣମାନେ ସମସ୍ତେ ୱିଶ୍ ବି କରିବେ। ଆଉ ନନ୍ଦୁ ଆଜି ବହୁତ ଖୁସି, କାହିଁକିନା ତାଙ୍କର ଆଜି କେକ୍ କଟା ହେବ, ନ୍ୟୁ ଡ୍ରେସ୍ ଆସିଛି। ତ ସିଏ ମୋତେ ଆସି କହିଲେ କି ଖୁଡ଼ି, ଆଜି ମୋର ବର୍ଥଡ଼େ। ମୋତେ ନନ୍ଦିନୀ କାଲି ଅଲରେଡ଼ି ନନ୍ଦୁ ମୋତେ କହିଦେଇଥିଲେ, ବଟ୍ ମୁଁ ଭୁଲି ବି ଯାଇଥିଲି। ତ ନନ୍ଦିନୀ ଆଜି ଆଉ ଥରେ ମୋତେ ରିମାଇଣ୍ଡ କରିଦେଲେ। ତ ତାଙ୍କୁ ମୁଁ ୱିଶ୍ କରିଥିଲି ଫାର୍ଷ୍ଟ ହାପି ବର୍ଥଡ଼େ। ଆଉ ସେମାନେ ଆଜି ତାଙ୍କର ଏକରେ ତ ବହୁତ ଖୁସି ଏଇଥିପାଇଁ, କାହିଁକିନା ତାଙ୍କର ଫାର୍ଷ୍ଟ ହେଉଛି ମାନେ ଆଜି ବର୍ଥଡ଼େ, ଆଉ ତାପରେ ହେଲା କି ମୋର ୟୁଟ୍ୟୁବ୍ ଚ୍ୟାନେଲରେ 100 ସବସ୍କ୍ରାଇବର୍। ତ ସେମାନେ ବହୁତ ଖୁସି ଆଉ ସେମାନେ ମୋତେ କେକ୍ ମାଗିଛନ୍ତି। ବଟ୍ 100 ସବସ୍କ୍ରାଇବରରେ କେକ୍ ମୁଁ ମାନେ କାଟିବାଟା ମୋତେ ବି ଏତେ ଇଏ ଲାଗୁନି। ବଟ୍ ସେମାନଙ୍କ ଖୁସି ପାଇଁ ଆଜି ନୁହଁ, ମୁଁ କେବେ ଗୋଟେ କେକ୍ କାଟିଦେବି, କାହିଁକିନା ଛୁଆମାନେ ଖୁସି ହେଲେ ସମସ୍ତେ ଖୁସି। ତ ସେମାନେ ଡେଲି ଏକ୍ସରସାଇଜ୍ କରିବା ପାଇଁ ମୋ ସହିତ ମୋ ପୂର୍ବରୁ ବି ଉଠି ଯାଉଛନ୍ତି, ବଟ୍ ମୋତେ ଏବେ ଟିକେ ଟାଇମ୍ ହେଉନି। ଆଉ ଯେତିକି ବି ଟାଇମ୍ ହେଉଛି, ତ ମୁଁ ତାଙ୍କ ସହିତ ସ୍ପେଣ୍ଡ କରୁଛି ଏକ୍ସରସାଇଜ୍ କରିବାରେ, କାହିଁକିନା ସେମାନେ ବି ଡେଲି ଡେଲି ଏକ୍ସରସାଇଜ୍ ମୋ ସହିତ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଯଦି ମୁଁ ଟିକେ ଇଣ୍ଟରେଷ୍ଟ ନଦେବି, ତ ସେମାନେ ଆଉ ବିଲକୁଲ ବି ଏକ୍ସରସାଇଜ୍ କରିବେନି। ତ ସେଥିପାଇଁ ତାଙ୍କୁ ଆକ୍ଟିଭ୍ କରିବା ପାଇଁ ମୋତେ ଏକ୍ସରସାଇଜ୍ ଟିକେ ଏବେ କରିବା ଲାଗି ପଡ଼ୁଛି। ଆଉ ମୁଁ ଡେଲି ବେସିସ୍ରେ ୱାନ୍ ଆୱାର କେମିତି ଦେବି, ସେଇଟା ମୁଁ ଭାବୁଛି। ତ କିଛି ବି ହେଇଯାଉ, ମୁଁ ୱାନ୍ ଆୱାର ଯେମିତି ହେଲେ ବି ଦେଉଛି ଏକ୍ସରସାଇଜ୍ରେ। ତ ଆଜି 5:45ରୁ ଷ୍ଟାର୍ଟ କରିଥିଲି ଆଉ 6:45 ପାଖାପାଖି କି 6:50 ଏମିତି ହେବ, ତ ସେତିକି ପର୍ଯ୍ୟନ୍ତ ଏକ୍ସରସାଇଜ୍ କମ୍ପ୍ଲିଟ୍ କରିଥିଲି। ଆଉ ସେତିକି ଭିତରେ ଯେତିକି ବି ଏକ୍ସରସାଇଜ୍ ମୋର ରହିଲା, ତାକୁ ମୁଁ ଭଲସେ କରିଥିଲି। ଆଉ ମୁଁ ତ ଏବେ ଅଧିକ ରେପିଟେସନ୍ରେ କରି ବି ପାରୁନି, କାହିଁକିନା ମୋତେ ଟାଇମ୍ ବି ସେତିକି ମିଳୁନି। ଆଉ ବହୁତ ସାରା ମୁଁ ଏକ୍ସରସାଇଜ୍ ବି ସ୍କିପ୍, ଆପଣମାନେ ଦେଖିପାରୁଥିବେ, କାହିଁକିନା ମୁଁ ସିଟିଂ ଏକ୍ସରସାଇଜ୍ ଗୁଡ଼ା ବିଲକୁଲ ବି ଆଉ କରିପାରୁନି, କାହିଁକି ଟାଇମ୍ ବି ନାହିଁ। ଆଉ ଦେଖିବା କେବେ ମାନେ ଜେଜେମାଙ୍କର ଦେହ ଭଲ ହେଉଛି, ତ ସେଇ ହିସାବରେ ମୋତେ ଏସବୁ ଏକ୍ସରସାଇଜ୍ ବଢ଼େଇବା ଲାଗି ପଡ଼ିବ। ତ ଏବେ ତ ହେଇପାରୁନି, ବଟ୍ ଯେତିକିଟା ଏକ୍ସରସାଇଜ୍ ହେଉଛି, ତାକୁ ହାଇ କ୍ୟାଲୋରି ବର୍ନ ଏକ୍ସରସାଇଜ୍ ହିଁ ମୁଁ କରୁଛି, ଯେଉଁଟାକି ଜଲ୍ଦି ମୋର କ୍ୟାଲୋରି ବର୍ନ ହେବ ଆଉ ମୋତେ ୱେଟ୍ ଲସ୍ କରିବାରେ ହେଲ୍ପ ବି କରିବ। ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ମୋର ୱେଟ୍ ଲସ୍ରେ ଏବେ ଟିକେ ଷ୍ଟକ୍ ହେଇଯାଇଛି, ଯେଉଁଟାକି 82.6 ଆଉ 5ରେ ରହିଯାଉଛି, ତାଠୁ ମାନେ କମୁନି ଟୋଟାଲି। ତ ଦେଖିବା ମାନେ 7 ଡେଜ୍ ଭିତରେ କେତେ କ'ଣ ଇମ୍ପ୍ରୁଭ୍ ହେଉଛି, ତ ସେଇଟା ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ଆଉ ଡାଏଟ୍ ତ ଏବେ ମୁଁ ମାନେ ନାଇଟ୍ରେ ବହୁତ ମାନେ ଲୋ ଡାଏଟ୍ ନେଉଛି, ଯେମିତିକି ମାନେ ଡାଏଟ୍ ବି ସ୍କିପ୍ କରିଦେଉଛି। ମିଲ୍ ଲଞ୍ଚ ମାନେ ଡିନର୍ଟା ମୋର ପ୍ରାୟ ଟାଇମ୍ ସ୍କିପ୍ ରହୁଛି ଏବେ। ତ ଦେଖିବା କେମିତି କ'ଣ ରହୁଛି। ତ ଆଜି ବି ସେମିତି କିଛି ଅଛି। ଆଜି ଡିନର୍ରେ ମୁଁ କିଛି ବନେଇ ବି ନଥିଲି ଆଉ ଜଲ୍ଦି ମୋତେ ମାନେ ସାରିବାର ଥିଲା 6 PM ଭିତରେ। ତ ମୁଁ ଆଜି ଗୋଟେ ସୁଇଟ୍ କର୍ନ ନେଇଯାଇଥିଲି ସେମିତି, ତାକୁ ବଏଲ୍ କରିକି ଆଉ ତାପରେ ମୁଁ ମୋର ଯେମିତି ୱେଟ୍ ଲସ୍ ଡ୍ରିଙ୍କ୍ ନେଇଥିଲି। ଆଉ ଆଜି ଏକ୍ସରସାଇଜ୍ କରୁ କରୁ ଆମକୁ ମନେ ପଡ଼ିଯାଇଥିଲା ପିଲାଦିନ ବୋହୂ ଚୋରି ଖେଳ, ତ ଯେଉଁଥିରେ ଆମେ ଫୁଲ ଫୁଲ କହିକି ଏମିତି ବୁଲି ବୁଲିକି ନେଇକି ଯାଉ, ଫୁଲଦାନୀ ଫୁଲଦାନୀ କହିକି। ତ ଏଇଟା ଆଜି ଆମେ କରୁଥିଲୁ, ବହୁତ ମଜା ଆସିଗଲା। ତ ଏମିତି କିଛି ପିଲାବେଳ ମେମୋରିଜ୍ ଭାବିଲେ ଏବେ ଲାଗେ କି ସେତେବେଳେ ସେଇଗୁଡ଼ା ହିଁ ଏକ୍ସରସାଇଜ୍ ହେଇଯାଉଥିଲା ଆମର ଟୁ ଟାଇମ୍ସ। ବଟ୍ ଏବେ ସମସ୍ତେ ମୋବାଇଲରେ ବିଜି, ତ ସେଥିପାଇଁ ମାନେ ଏକ୍ସରସାଇଜ୍ କରିବା ଲାଗି ଘରେ ମାନେ ଏକ୍ସଟ୍ରା ଟାଇମ୍ ଦରକାର ପଡ଼ୁଛି। ବଟ୍ ଆମେ ଯଦି ଏମିତି ଫିଜିକାଲି ଆକ୍ଟିଭ୍ ରହିବା, ତ ମୁଁ ଭାବୁଛି କି ଏକ୍ସରସାଇଜ୍ ଜରୁରୀ ପଡ଼ିବନି। ବଟ୍ ଏବେ ତ ଛୁଆମାନେ ଟୋଟାଲି ବି ଖେଳୁ ବି ନାହାନ୍ତି ବାହାରେ, ଯାହାକୁ ବି ଦେଖିବ ମୋବାଇଲରେ ବିଜି। ତ ସେଥିପାଇଁ ମୁଁ ସମସ୍ତଙ୍କୁ କହିବି କି ଛୁଆମାନଙ୍କୁ ଛାଡ଼ନ୍ତୁ, ସେମାନେ ଖେଳିବେ। ଖେଳିଲେ ହିଁ ଛୁଆମାନେ ଆକ୍ଟିଭ୍ ରହିବେ, ତାଙ୍କର ଫିଜିକାଲ୍ ଫିଟନେସ୍ ରହିବ। ତ ଆମେ ଯେମିତି ଛୋଟବେଳେ ଖେଳୁଥିଲୁ, ମାନେ ସ୍କୁଲରୁ ଆସିବୁ 4ଟା ବାଜିବ, ତ ଆମେ ଖେଳିବାରେ ବିଜି ହେଇଯାଉ ପୁରା 6, 4ଟାରୁ ପୁରା 6ଟା। ତ ସେତିକି ଭିତରେ ବହୁତ ସାରା ଖେଳିକି ଆସିକି ପୁଣି ପାଠ ପଢ଼ିବାରେ ବସିଯାଉ। ତ ସେମିତି ମନ ବି ଲାଗେ ପାଠ ପଢ଼ିବାରେ।
ଆଉ ଖେଳ ବି ଟାଇମ୍ରେ ହେଇଯାଏ। ତ ଏବେ ତ ସେମିତି ମୁଁ କାହିଁ ଦେଖୁନି କି ଖେଳିବାର କି କ'ଣ କରିବାର। ତ ଆମେ ଆଜି ନନ୍ଦିନୀ ହେରିକା ଦେଖୁଥିବେ, ଏକ୍ସରସାଇଜ୍ ଏଇଟା କର, ସେଇଟା କର, ସେଇଟା କର ହେଇକି ତାଙ୍କ ସହିତ ମୁଁ କରୁଛି। ନନ୍ଦୁର ଆଜି ବିଲକୁଲ ଏକ୍ସରସାଇଜ୍ ହେଉନି ଆଉ ସେ ଆଜି ବହୁତ ଖୁସି, କାହିଁକିନା ତାଙ୍କୁ ଆଜି କେହି ବାଡ଼େଇବେନି, ତାଙ୍କୁ କେହି ଗାଳି କରିବେନି, ତାଙ୍କର ବର୍ଥଡ଼େ ଅଛି। ତ ସିଏ ଆଜି ବହୁତ ହାପି। ଆଉ ନନ୍ଦିନୀ ସବୁ ଏକ୍ସରସାଇଜ୍ କରିବାରେ ଏକ୍ସପର୍ଟ ଏବେ ହେଇଗଲେଣି। ସିଏ ତାଙ୍କୁ ସବୁ ଏକ୍ସରସାଇଜ୍ କରିବାକୁ ଭଲ ଲାଗୁଛି, ହଉ ନ ହଉ ସେ ତାଙ୍କର ଚଲେଇଛନ୍ତି। ନନ୍ଦୁଙ୍କର ବି ହେଉଛି, ବଟ୍ ନନ୍ଦିନୀ ଯେହେତୁ ଅଧିକ ପତଳା, ତାଙ୍କର ମାନେ ଏକ୍ସରସାଇଜ୍ ବହୁତ ଭଲସେ ହେଇଯାଉଛି। ତ ଆମେ ଏମିତି ଆସିକି ମର୍ଣ୍ଣିଂରୁ ଆମେ ତିନି ଜଣ ଏବେ ଏକ୍ସରସାଇଜ୍ କରୁଛୁ। ଛୁଆ ଏବେ ଟିକେ କମି ଯାଇଛନ୍ତି, କାହିଁକିନା ଖରାଦିନ ତ ମାନେ ସକାଳୁ ଉଠିକି ସେମାନେ ଆସୁ ବି ନାହାନ୍ତି। ଆଉ ପୁଅକୁ ବି ମୁଁ ଉଠଉନି, କାହିଁକିନା ସିଏ ଉଠିଲେ ହିଁ ମୋତେ ଏକ୍ସରସାଇଜ୍ ବିଲକୁଲ କରେଇ ବି ଦେଉନି। ତ ତା'ର ଶୋଇବା ଟାଇମ୍ ଦିଗରେ ହିଁ ମୋତେ ଏକ୍ସରସାଇଜ୍ କମ୍ପ୍ଲିଟ୍ କରିବା ଲାଗି ପଡ଼ୁଛି। ଯଦି ସେ ନ ଶୁଅନ୍ତା, ତ ମୁଁ ଏକ୍ସରସାଇଜ୍ ବିଲକୁଲ ବି କରିପାରନ୍ତିନି। ତ ଏମିତି ହିଁ ମୁଁ ମୋର ଏକ୍ସରସାଇଜ୍ କମ୍ପ୍ଲିଟ୍ କରୁଛି। ଆଉ ଆଜି ଟିକେ ଡମ୍ବଲ୍ ନେଇକି ଏକ୍ସରସାଇଜ୍ କରିଛି। ଏଇଠି ମୁଁ ସିଙ୍ଗଲ୍ ମାନେ 2.5 କେଜିର ନେଇଥିଲି। ଏଇଟାକୁ ନେଇକି ମୁଁ ଏକ୍ସରସାଇଜ୍ କରୁଥିଲି ଡମ୍ବଲଟା। ବଟ୍ ମୋତେ ଆଜି ନନ୍ଦିନୀ ତାପରେ ଟାସ୍କ ଦେଲେ କି ଖୁଡ଼ି, ଦୁଇଟା ଡମ୍ବଲ୍ ନେଇକି ଏକ୍ସରସାଇଜ୍ କର, ଯେଉଁଟାକି 5 କେଜିର। ତ ମୁଁ ତାପରେ ସେଇ ସେମ୍ ଏକ୍ସରସାଇଜ୍କୁ 5 କେଜିର ନେଇକି ମୁଁ କହିଲି, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ଼୍। ତ ମୁଁ ସେଇଟାକୁ କମ୍ପ୍ଲିଟ୍ ଆଜି କରିଥିଲି। ତ ମୋର ହାତ ବି ଆଜି ଟିକେ ଏମିତି ପେନ୍ ହେଉଛି। ତ ଏଇଠି ନନ୍ଦିନୀ ମୋତେ ଚ୍ୟାଲେଞ୍ଜ ଦେଇକି ମୋ ଚାରିପଟେ ଘୁରି ବୁଲୁଥିଲେ। ତ ଏମିତି କରିକି ଆମେ ଏକ୍ସରସାଇଜ୍ କମ୍ପ୍ଲିଟ୍ କରିଥିଲୁ ଆଜି। ଆଉ କିଛିଟା ଏକ୍ସରସାଇଜ୍ ଏବେ ମୁଁ ନୂଆ ବି ଆଡ଼୍ କରିଛି, କାହିଁକିନା କମ୍ ଟାଇମ୍ରେ କେମିତି ଅଧିକ କ୍ୟାଲୋରି ବର୍ନ ହେବ, ସେଇଟା ମୁଣ୍ଡରେ ଅଛି। ତ ସେଥିପାଇଁ କିଛିଟା ଏକ୍ସରସାଇଜ୍ ମୁଁ ଚେଞ୍ଜେସ୍ ବି କରିଛି। ଷ୍ଟ୍ରେଚିଂ ତ କରୁଛି, ଦେଖାଯାଉ ରେଜଲ୍ଟ କେମିତି କ'ଣ ରହୁଛି। ଯଦି ନ ରହିଲା ଭଲ ରେଜଲ୍ଟ, ତ ସେଇଟା ବି ମୁଁ ଆପଣମାନଙ୍କୁ କହିବି। ଯଦି ଭଲ ରେଜଲ୍ଟ ରହିଲା, ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଡାଏଟ୍ରେ ମୁଁ ରୁଟିଟା ଏବେ ଆଡ଼୍ କରିପାରୁନି, ଟାଇମ୍ ହେଉନି ବନେଇବାକୁ। ତ ଦେଖିବା, କାଲିଠୁ ଟ୍ରାଏ କରିବି କି ରୁଟିଟା ମୁଁ ନେବି, କାହିଁକିନା ସେଥିରେ ବଡ଼ି ବି ଟିକେ ହାଲକା ରହୁଛି। ମୁଁ ଭାବୁଛି ଭଲସେ ୱେଟ୍ ଲସ୍ ହେଇପାରିବ। ତ ଏଇ ଏକ୍ସରସାଇଜଟା ମୁଁ 3 ଦିନ ହେଲାଣି କରୁଛି ଆଉ ସେଇଟା ସେମାନେ ଦୁଇ ଜଣଙ୍କୁ ବହୁତ ଭଲ ଲାଗୁଛି। ତ ଏଇଟା ଆମେ ଲାଷ୍ଟରେ ଏକ୍ସରସାଇଜ୍ କରିଥିଲୁ, ଯେଉଁଟାରେ କି ଆମେ ଏମିତି ଜମ୍ପ କରିକି ସ୍କ୍ୱାଟ୍। ତ ସେଇଟା କରିବାକୁ ସେମାନଙ୍କୁ ଭଲ ବି ଲାଗୁଛି। ନନ୍ଦୁ ବେଳେବେଳେ ଲାଟ୍ରିନ୍ ଭିତରେ, କେତେବେଳେ ଘର ଭିତରେ ଏମିତି ପଶି ଯାଉଛନ୍ତି। ତ ନନ୍ଦିନୀକୁ ଦେଖିପାରୁଥିବେ, ସେ ଏକୁଟିଆ ଏଇଠି ଏକ୍ସରସାଇଜ୍ କରିବାରେ ପୁରା ବିଜି। ଆଉ ତାପରେ ମୁଁ ଆସିଯାଇଥିଲି ଚକ୍ରାସନ କରିବାରେ, ଯେଉଁଟାକି ମୋର ଏବେ ଲାଗୁନି ତଳେ ଟୋଟାଲି ହାତ, ବଡ଼ି ମାନେ ଉପରକୁ ଏମିତି ଷ୍ଟ୍ରେଚ୍ ହେଇକି ପଳେଇ ଆସୁଛି। ତ ଦେଖିବା ଇଏ କେତେ ଦିନ ଟାଇମ୍ ନେଉଛି ତଳେ ଲାଗିବାକୁ। ତ ନିହାତି ଭାବରେ ତ ମୁଁ ଏଇ ୱାନ୍ ମନ୍ଥ ଭିତରେ ହିଁ ତଳେ ଲଗେଇବି, ଟ୍ରାଏ କରିବି, କାହିଁକିନା ପେଟ ଯଦି କମିବ ତ ଆରାମରେ ସେଇଟା ମୋର ଲାଗି ବି ଯିବ। ତ ଆମେ ଏମିତି ପୁଣି ଆଉ ଥରେ ଷ୍ଟେୟାର ଜମ୍ପିଂ, ଯେଉଁଟା ମୁଁ କ୍ରିସ୍ ଫିଟ୍ ଫର୍ ଏଭର କରୁଛି, ତ ସେଇଟା ଆମେ ତିନି ଜଣ ଯାକ ଟ୍ରାଏ କରିଥିଲୁ। ତ ଫାର୍ଷ୍ଟ ସେମାନେ କଲେ, ତାପରେ ମୁଁ ଟ୍ରାଏ କରିଥିଲି। ଆଉ ବର୍ପିଜ୍ ବି ଆଜି କରିଛି, ଯେଉଁଟାକି 10 ଟାଇମ୍ସ। ଆଉ ତାପରେ ଏମିତି ଷ୍ଟେୟାରରେ ଜମ୍ପ କରିକି, ଯେଉଁଟା ମାନେ ୱାନ୍ ଟୁ କରିକି, ତ ସେଇଟା ବି ମୁଁ କମ୍ପ୍ଲିଟ୍ କରିଥିଲି। ତ ଏମିତି କିଛି ଆଜି ଆମେ ଏକ୍ସରସାଇଜ୍ କମ୍ପ୍ଲିଟ୍ କରିଛୁ। ଆଉ ଏବେ କରେଣ୍ଟ ଅଧିକ କଟୁଛି, ତ ଏକ୍ସରସାଇଜ୍ କରିକି ଗଲା ପରେ ମାନେ ଫ୍ରେଶ୍ ଯେମିତି ଗାଧେଇକି ଆସୁଛି, ତ ଲାଇନ୍ ବି ରହୁନି। ଗରମ ଏତେ ହେଉଛି, କ'ଣ କହିବି। ତ ବ୍ରେକଫାଷ୍ଟରେ ମୋତେ ବନେଇବାକୁ ବି କିଛି ଇଚ୍ଛା ହେଉନି। ତ ଆଜି ବ୍ରେକଫାଷ୍ଟରେ ମୋର କେବଳ ବେଲପଣା ଥିଲା। ଆଉ ଯେଉଁଟାକି ଏଠୁ ଏକ୍ସରସାଇଜ୍ ସରି ସାରିଲା ପରେ ମୁଁ ଆଜି ଇଲେକ୍ଟ୍ରୋଲାଇଟ୍ ୱାଟର୍ ନେଇଥିଲି, କାହିଁକିନା ଆଜି ବହୁତ ହାଲିଆ ଲାଗୁଛି। ତ ସେଥିପାଇଁ ଇଲେକ୍ଟ୍ରୋଲାଇଟ୍ ୱାଟର୍ ନେଇସାରିଲା ପରେ କିଛି ସମୟ ପରେ ବେଲପଣା, ତାପରେ ଡାଇରେକ୍ଟ ଲଞ୍ଚ ହିଁ କରିଥିଲି, କାହିଁକି ଲାଇନ୍ ନାହିଁ, ପୁଅ ବି ହଇରାଣ କରୁଛି, ଖାଇବା ବନେଇବା ବି ମୁସ୍କିଲ ହେଉଛି, କ'ଣ କରିବା। ତାପରେ ଏମିତି ଆସିକି ଭୋକ ଅଧିକ ଲାଗିଲା, ତ ମୁଁ ବ୍ରେଡ଼୍ ତିନିଟା ଏମିତି ଟିକେ ରୋଷ୍ଟ କରିକି ନେଇଯାଇଥିଲି ୱିଦାଉଟ୍ ଅଏଲ୍ରେ। ତାପରେ ଆମେ ଲଞ୍ଚ କରିଥିଲୁ, ଯେଉଁଟାକି ଆଜି 2ଟା ବେଳେ ହେଇଛି ଲଞ୍ଚ। ଭାତ, ଭଜା ଟିକେ, ତାପରେ ଶାଗ ଆଉ ସନ୍ତୁଳା, ସେତିକି ହିଁ ଆଜି ନେଇଥିଲି ମୁଁ ଲଞ୍ଚରେ। ଆଉ ତାପରେ ଏଇଠି ଦେଖିପାରୁଥିବେ କି ମୁଁ ଆଜି ସୁଇଟ୍ କର୍ନ ଯେଉଁଟା କହିଲି। ତ ଏମିତି କିଛି ଥିଲା ଆଜିର ଦିନ। ଜୟ ଜଗନ୍ନାଥ।